ବୈତରଣୀର ବନ୍ୟା ବିଭୀଷିକା। ଗତ 2 ଦିନ ଧରି ପ୍ରବଳ ବର୍ଷାରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ବ୍ୟାପକ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ କରାଳ ବିଭୀଷିକା ଦେଖାଦେଇଛି। ଏଥିରେ ଶାଳନିଆ, ଆୟତପୁର, ହାବେଳେଶ୍ୱର, ସମଣା, ଗେଡ଼ମା, ଆମ୍ବୋ, ପଞ୍ଚଗଛିଆ, ବଞ୍ଚ ଆଦି 8ଟି ଗୋଟି ପଞ୍ଚାୟତର 20ଟି ଗାଁ ଏବେ ବି ଜଳମଗ୍ନ ରହିଛି। ବିଶେଷ କରି ନଦୀଫାଗ ହାବେଳେଶ୍ୱର ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିବା ବେଳେ ପାଣି ଘେରରେ ଲୋକେ ରହି ନାନା ଆଦି ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। ଏପରିକି ଶାଳନିଆ ହାବେଳେଶ୍ୱର ରାସ୍ତାରେ 6 ଫୁଟର ବନ୍ୟା ଜଳ ଲହଡ଼ି ମାରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବଞ୍ଚ ପଞ୍ଚାୟତ ସିଙ୍ଗିଡୋବ ଗାଁ ସମ୍ଭବତଃ ନଦୀପଠରେ ଅବସ୍ଥିତ ଯୋଗୁଁ ଲୋକମାନେ ଭୟ ଓ ଆଶଙ୍କାରେ ରହିଅଛନ୍ତି। ଏଥିସହିତ ଏକର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ି ଆସି ଗଭୀର ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆଜି ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକେର, ବିଡ଼ିଓ ବିନୀତା ବିଜୟିନୀ, ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର ହାଟଡିହି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।